ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାରତର ମୁଖ୍ୟ ପଦାଧିକାରୀଙ୍କର କ୍ଷମତାର ବୟସ ସୀମା ବିଷୟରେ ସମ୍ପୂର୍ଣ୍ଣ ପାଠ ପଢ଼ାଇବି ବା ଆପଣଙ୍କୁ ବୁଝେଇବି। ଏହା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ, ଯାହା ଆପଣଙ୍କ ପରୀକ୍ଷାରେ ବହୁତ ଉପଯୋଗୀ ସାବ୍ୟସ୍ତ ହେବ। ତ ଚାଲନ୍ତୁ ଜାଣିବା ଭାରତ ମୁଖ୍ୟ ପଦାଧିକାରୀଙ୍କ କ୍ଷମତାର ବୟସ ସୀମା, ସର୍ବୋଚ୍ଚ ବୟସ ସୀମା କେତେ ଏବଂ ନିମ୍ନତମ ବୟସ ସୀମା କେତେ ଜାଣିବା। ପ୍ରଥମେ ରାଷ୍ଟ୍ରପତି। ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ ହେଉଛି 35 ବର୍ଷ ଏବଂ ସର୍ବୋଚ୍ଚ ବୟସ ସୀମା ନାହିଁ। ସେହିପରି ଉପରାଷ୍ଟ୍ରପତି ହେବା ପାଇଁ ସର୍ବୋଚ୍ଚ ବୟସ ସୀମା ଦରକାର 35 ବର୍ଷ ଏବଂ ସର୍ବୋଚ୍ଚ ବୟସ ସୀମା ନାହିଁ। ସର୍ବନିମ୍ନ ହେଉଛି 35 ବର୍ଷ, ସର୍ବନିମ୍ନ ସର୍ବୋଚ୍ଚ ନାହିଁ। ସେହିପରି ପ୍ରଧାନମନ୍ତ୍ରୀ ହେବା ପାଇଁ ନିମ୍ନତ ଆପଣଙ୍କୁ 35 25 ବର୍ଷ ଆବଶ୍ୟକ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ସର୍ବୋଚ୍ଚ ବୟସ ସୀମା ନାହିଁ। ସେହିପରି ଲୋକସଭାର ଅଧ୍ୟକ୍ଷ ହେବା ପାଇଁ ସର୍ବନିମ୍ନ ବୟସ ହେଉଛି 25 ବର୍ଷ, ସର୍ବୋଚ୍ଚ ବୟସ ନାହିଁ। ତାପରେ ଲୋକସଭା ସଦସ୍ୟ 25 ବର୍ଷ ହେବା, ସର୍ବନିମ୍ନ ବୟସ 25 ବର୍ଷ ଏବଂ ସର୍ବୋଚ୍ଚ ବୟସ ନାହିଁ। ରାଜ୍ୟସଭା ସଦସ୍ୟ ସଂଖ୍ୟା ହେଉଛି, ସଦସ୍ୟର ବୟସ ହେଉଛି, ସର୍ବନିମ୍ନ ବୟସ ହେଉଛି 30 ବର୍ଷ। ଯଦି ଆପଣ ରାଜ୍ୟସଭା ସଭ୍ୟ ହେବାକୁ ଚାହୁଁଛନ୍ତି ସଦସ୍ୟ, ତ ଆପଣଙ୍କୁ 30 ବର୍ଷ ହେବା ନିହାତି ଦରକାର, ସର୍ବୋଚ୍ଚ ବର୍ଷ ନାହିଁ। ସେହିପରି ରାଜ୍ୟପାଳ ହେବା ପାଇଁ ଆପଣଙ୍କୁ ସର୍ବନିମ୍ନ ବର୍ଷ ହେଉଛି 35 ବର୍ଷ ଏବଂ ସର୍ବୋଚ୍ଚ ବର୍ଷ ନାହିଁ। ସେହିପରି ମୁଖ୍ୟମନ୍ତ୍ରୀ ହେବା ପାଇଁ ଆପଣଙ୍କୁ ସର୍ବନିମ୍ନ ବୟସ 25 ବର୍ଷ ଆବଶ୍ୟକ ଏବଂ ସର୍ବୋଚ୍ଚ ବୟସ ନାହିଁ। ବିଧାନସଭା ସଦସ୍ୟ ହେବା ପାଇଁ ଆପଣଙ୍କୁ 25 ବର୍ଷ ଆବଶ୍ୟକ ଏବଂ ସର୍ବୋଚ୍ଚ ବୟସ ନାହିଁ। ସେହିପରି ବିଧାନ ପରିଷଦ ସଦସ୍ୟ ହେବା ପାଇଁ ଆପଣଙ୍କୁ ସର୍ବନିମ୍ନ 35 ବର୍ଷ ହେବା ଦରକାର ଏବଂ ସର୍ବୋଚ୍ଚ ବୟସ ନାହିଁ। ଯଦି ଆପଣ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ଚାଲନ୍ତୁ ଜାଣିବା ନେକ୍ସଟ, ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି। ସର୍ବନିମ୍ନ ବୟସ ନାହିଁ ଏବଂ ତାଙ୍କ ସର୍ବୋଚ୍ଚ ବୟସ ସୀମା ହେଉଛି 65 ବର୍ଷ। ସେଇ ମହାନ୍ୟାୟବାଦୀ, ସର୍ବନିମ୍ନ ବୟସ ସେମିତି କିଛି ନାହିଁ ଏବଂ ତା ସର୍ବୋଚ୍ଚ ବୟସ ସୀମା ହେଉଛି 65 ବର୍ଷ ପର୍ଯ୍ୟନ୍ତ ସିଏ ଚାକିରି ରହିପାରିବେ। ସେପରି ନିୟନ୍ତ୍ରକ ଓ ମହାଲେଖା ପରୀକ୍ଷକ, ତାଙ୍କ ସର୍ବନିମ୍ନ ବୟସ ନାହିଁ ଏବଂ ସର୍ବୋଚ୍ଚ ବୟସ ସୀମା ହେଉଛି 65 ବର୍ଷ। ସେହିପରି ଅଧ୍ୟକ୍ଷ ଲୋକସେବା ଆୟୋଗ, ତାଙ୍କ ସର୍ବନିମ୍ନ ବୟସ ନାହିଁ ଏବଂ ସର୍ବୋଚ୍ଚ ବୟସ ସୀମା ସେ 65 ବର୍ଷ ପର୍ଯ୍ୟନ୍ତ ସର୍ଭିସ୍ କରିପାରିବେ। ତାପରେ ମୁଖ୍ୟ ବିଚାରପତି ହାଇକୋର୍ଟର, ସେମିତିକି ସର୍ବୋଚ୍ଚ ନିମ୍ନ ବୟସ ନାହିଁ ଏବଂ ସର୍ବୋଚ୍ଚ ବୟସ ସୀମା ହେଉଛି 62 ବର୍ଷ। ସେହିପରି ମୁଖ୍ୟ ବିଚାରପତି ହାଇକୋର୍ଟର ସର୍ବୋଚ୍ଚ ବୟସ, ସରି, ଅନ୍ୟ ବିଚାରପତି ହାଇକୋର୍ଟ ସର୍ବନିମ୍ନ ବୟସ ନାହିଁ ଏବଂ ସର୍ବୋଚ୍ଚ ବୟସ ହେଉଛି 62 ବର୍ଷ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you, Jay Jagannath.